ଗ୍ୟାଙ୍ଗଷ୍ଟର ଟିଟୋ ନିଲମ୍ବିତ ଆଇଆଇସିଙ୍କ ସମ୍ପର୍କର ନୂଆ ଖୁଲାସା। ଟିଟୋର ଗୋରୁ କାରବାରରେ ମିଳିଲା ନିଲମ୍ବିତ ଜଟଣୀ ଥାନା ଅଧିକାରୀ ସଞ୍ଜୀବ ମହାନ୍ତିଙ୍କ ସମ୍ପୃକ୍ତିର ସୁରାକ। ଗୋରୁ ଗାଡ଼ି ରାଜ୍ୟ ବାହାରକୁ ପାର କରିବାରେ ମୁଖ୍ୟ ଭୂମିକା ନିଭାଉଥିଲେ ସଞ୍ଜୀବ। ତାଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସେପଟେ ଗୋଆରେ ଗ୍ୟାଙ୍ଗଷ୍ଟର ଓ ଆଇଆଇସିଙ୍କ ଗ୍ରାଣ୍ଡ ପାର୍ଟିର ତଦନ୍ତ କରୁଛି ଭିଜିଲାନ୍ସ ବିଭାଗ।
କରୁଥିଲେ ଏବଂ ଗାଡ଼ିରେ ଯେଉଁ ଚାଲାଣ କରୁଥିଲେ, ସେ ପଇସା ଦେଉଥିଲା। ତେଣୁ ଥ୍ରେଟ୍ କରିକିରି କଣ୍ଟ୍ରାକ୍ଟରମାନଙ୍କରୁ ଏବଂ ଏ ଯେଉଁ ଇଲିଗାଲ ଟେଣ୍ଡର ଫିକ୍ସିଂ, ଏଥିରେ ସେ ଇନଭଲ୍ଭ ଥିଲେ ଟିଟୋ ଲିଙ୍କ୍ସ। ଓଡ଼ିଶା, କୋଲକାତା, କୋଲକାତା ତ୍ରିପୁରା, ତ୍ରିପୁରାରୁ ବାଂଲାଦେଶ, ଢାକା ପର୍ଯ୍ୟନ୍ତ ସେମାନଙ୍କର। ବାକି ଇନଭେଷ୍ଟିଗେସନ୍ ଅଛନ୍ତି, you can investigation ପରେ କହିପାରିବେ।
ଅଗଷ୍ଟ 23, 2018, ଭୁବନେଶ୍ୱର କଳିଙ୍ଗନଗର ଅଞ୍ଚଳରୁ ଗିରଫ ହେଲା ଟିଟୋର ଡାହାଣ ହାତ ବଟୁ। ଦେଶ ବାହାରକୁ ଗୋରୁ ଚୋରା ଚାଲାଣର ମୁଖ୍ୟ କାର୍ପଟଦାର ଥିଲା ବଟୁ। ଖୋର୍ଦ୍ଧା ବେଗୁନିଆରୁ କୋଲକାତା, ତ୍ରିପୁରା ଦେଇ ବାଂଲାଦେଶକୁ ଗୋରୁ ଚୋରା ଚାଲାଣ ଚାଲିଥିଲା। ଆଉ ଏବେ ଏସ୍ଟିଏଫ୍କୁ ମିଳିଛି ଏହି ବେଆଇନ କାରବାରର ବଡ଼ ସୁରାକ। ଜଟଣୀ ଥାନାର ନିଲମ୍ବିତ ଆଇଆଇସି ସଞ୍ଜୀବ ମହାନ୍ତିଙ୍କ ସମ୍ପୃକ୍ତି ନେଇ ଜାଣିବାକୁ ପାଇଛି ତଦନ୍ତକାରୀ ସଂସ୍ଥା।
ଗ୍ୟାଙ୍ଗଷ୍ଟାର ପୋଲିସ ସମ୍ପର୍କର ନୂଆ ଖୁଲାସା। ଏସ୍ଟିଏଫ୍କୁ ମିଳିଲା ବଡ଼ ସୁରାକ। ଗ୍ୟାଙ୍ଗଷ୍ଟାର ଟିଟୋର ଗୋଚାଲାଣ ର୍ୟାକେଟ୍ରେ ସମ୍ପୃକ୍ତ ଥିଲେ ନିଲମ୍ବିତ ଆଇଆଇସି ସଞ୍ଜୀବ ମହାନ୍ତି। ଆଉ ଏଥିପାଇଁ ମୋଟା ଅଙ୍କର ଟଙ୍କା ବି ନେଉଥିଲେ।
ସେପଟେ ଟିଟୋ କଳା ସାମ୍ରାଜ୍ୟର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ପୋଲିସ ଡିଜି। ଟିଟୋର ଛଅ ଭାଇ ବିଭିନ୍ନ ବେଆଇନ କାରବାରରେ ସାମିଲ ଅଛନ୍ତି, ହେଲେ ସେମାନଙ୍କୁ କାହିଁକି ଗିରଫ କରାଯାଉ ନାହିଁ ବୋଲି ସେ କହିଛନ୍ତି।
ଏଇଟା ଯେ ଅଛି, ତା ଭାଇମାନେ ବି ଯେ ପ୍ରପର୍ଟି ବର୍ତ୍ତମାନରେ ଉପଭୋଗ କରୁଛନ୍ତି, ଯେ ଆଉ ବିଜନେସ୍ ଗୁଡ଼ିକ ଚଲାଉଛନ୍ତି, ନିଶ୍ଚୟ ଟ୍ୟାକ୍ସ ଅଣ୍ଡର ଟେନ୍ସନ୍ ବହୁତ ପଇସା ହେଉଥିଲା, ତ ସେସବୁ ପଇସା ଲଗାଇଛନ୍ତି। ତାହାର ଏହା ମୁଁ ଭାବୁଛି ଅନୁମାନ ଅଛି, ଏହା ଯାଞ୍ଚରେ ବାହାରିଥିବ ଏସ୍ଟିଏଫ୍ର, ସେଥିପାଇଁ ତାଙ୍କ ପ୍ରପର୍ଟି ଗୁଡ଼ିକ ସିଜ୍ ହେଇଛି। ତ ତାର ଭାଇମାନେ ଯେ ଏଇ ବିଜନେସ୍ ଚଲାଉଛନ୍ତି, ସେମାନଙ୍କୁ ବି ଧରିବା ନିହାତି ଦରକାର।
ସେପଟେ ଗୋଆରେ ଗ୍ୟାଙ୍ଗଷ୍ଟର ଓ ଆଇଆଇସିଙ୍କ ଗ୍ରାଣ୍ଡ ପାର୍ଟିର ତଦନ୍ତ କରୁଛି ଭିଜିଲାନ୍ସ ବିଭାଗ। ଏନେଇ ଏସ୍ଟିଏଫ୍ ପାଖରୁ ତଥ୍ୟ ନେଇଛି ଭିଜିଲାନ୍ସ ବିଭାଗ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।